ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଆମେ ଠିଆ ହୋଇଥିବା ବେଳେ ଏଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱଙ୍କ ସହିତ ସାକ୍ଷାତ ହୋଇଥିଲା।
ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ପ୍ରବେଶ କରିବେ। ଯେକୌଣସି ଭିଡ଼ ମଧ୍ୟକୁ ଯାଉଛନ୍ତି ବା ଗହଳି ମଧ୍ୟକୁ ଯାଉଛନ୍ତି, ଭିଡ଼ ଭିତରେ ନିଜ ନିଜର ଟଙ୍କା ପଇସା, ମନି ପର୍ସ ପ୍ରତି ପିନ୍ଧୁଥିବା ସୁନାଳଙ୍କାର ପ୍ରତି ସାବଧାନ ରହିବେ, ସତର୍କ ରହିବେ।
ଯେଉଁ ବ୍ୟକ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ନେଇକରି ମୁଁ କଥା କହୁଛି, ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି 2023 ମସିହା
କାରଣ ବେଳେବେଳେ ଭିଡ଼ର ସୁଯୋଗ ନେଇ କିଛି ଅସାମାଜିକ ବ୍ୟକ୍ତି ଆପଣଙ୍କର ପକେଟ ମାର କରିପାରନ୍ତି। ସେଥିପାଇଁ ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସତର୍କ କରାଇ ଦେଉଛୁ, ନିଜ ନିଜର ଟଙ୍କା ପଇସା, ମନିପର୍ସ ପ୍ରତି, ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରହିବେ, ସତର୍କ ରହିବେ।
ମାନେ ଯେଉଁ ନ୍ୟାସନାଲ ଚମ୍ପିଆନ ହେଇଥିଲେ, ପାୱାର ଲିଫ୍ଟିଂରେ ନ୍ୟାସନାଲ ଚମ୍ପିଆନ ହେଇଥିଲେ ଖେଲୋ ଇଣ୍ଡିଆରେ। ଏବଂ ବିରଳ ବ୍ୟକ୍ତିତ୍ୱ ମୁଁ କାହିଁକି କହୁଛି, ଗଞ୍ଜାମ ହିଞ୍ଜିଳିକାଟୁର ଗଦାଧର ସାହୁ, ଯାହାଙ୍କର ଦୁଇଟି ଗୋଡ଼ ନାହିଁ, ଦୁଇଟି ଗୋଡ଼ ନାହିଁ, କିନ୍ତୁ ସେ ଖେଲୋ ଇଣ୍ଡିଆ ପାୱାର ଲିଫ୍ଟିଂରେ ନ୍ୟାସନାଲ ଚମ୍ପିଆନ ହେଇଥିଲେ।
ଛୋଟ ପିଲାମାନଙ୍କୁ ନିଜ କୋଳକୁ ନେବେ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖିବେ। ଭିଡ଼ ଭିତରେ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ହାତ ଛଡ଼ା ହୋଇ ହଜିଯିବାର ସମ୍ଭାବନା ରହିଛି। ବାରମ୍ବାର ଅନୁରୋଧ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନେବେ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ହାତ ଧରି ରଖିବେ।
ଆଜି ଯାଇଥିଲେ, ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଫେରିଥିବା ସମୟରେ ତାଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ତାଙ୍କ କରୁଣ କାହାଣୀ ଶୁଣିଲେ ଆପଣ ହତବାକ ହେଇଯିବେ, ହତବାକ ହେଇଯିବେ।
ଶ୍ରୀଜୀଉମାନଙ୍କର ବର୍ତ୍ତମାନ ସକାଳ ଧୂପ ପୂଜା ଚାଲିଛି। ବାହାର କାଠ ନିକଟରୁ ମଧ୍ୟ ଭକ୍ତମାନେ ଦର୍ଶନ ପ୍ରାପ୍ତ କରୁଛନ୍ତି। ପରେ ପରେ ସକାଳ ଧୂପ ପୂଜା ଶେଷ ହେବା ପରେ ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ଭୋଗ ମଣ୍ଡପ ଭୋଗ ଏବଂ ମଧ୍ୟାହ୍ନ ଧୂପ ପୂଜା ଇତ୍ୟାଦି ଅନୁଷ୍ଠିତ ହେବ।
ମୁଁ କାହିଁକି କହୁଛି, କାରଣ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ପିଲାବେଳେ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲେ ଏବଂ ଏ ଦୁର୍ଘଟଣାରେ ତାଙ୍କର ଦୁଇଟି ଗୋଡ଼ ଚାଲିଗଲା ଏବଂ ଦୁଇଟି ଗୋଡ଼ ଚାଲିଗଲା ପରେ ସେ ହତାଶ ହୋଇନଥିଲେ, ସେ ପାଠ ପଢ଼ିଥିଲେ ଏବଂ ଶେଷରେ ପାୱାର ଲିଫ୍ଟିଂରେ ଚମ୍ପିଆନ ହେଲେ, ଖେଲୋ ଇଣ୍ଡିଆ ନ୍ୟାସନାଲ ଚମ୍ପିଆନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सारे दर्शनार्थी भक्तों को श्रीमंदिर प्रशासन की तरफ से स्वागत करते हैं। दर्शनार्थियों के लिए जानकारी, अभी भगवान जी के राजभोग पूजा अनुष्ठित हो रहा है। दर्शन चल रहा है, भक्त लोग भगवान जी के भी दर्शन प्राप्त करते हैं।
ଗଦାଧର ସାହୁ, ତୁମର କାହାଣୀ ମୁଁ ଶୁଣିଲି, କିନ୍ତୁ କାହାଣୀ ଭିତରେ ମୁଁ ଦେଖିଲି ଦୁଃସାହସ, କାରଣ କାହାଣୀ ଏତେ କରୁଣ ଥିଲା ଏବଂ କରୁଣ କାହାଣୀରୁ ତମେ ସମାଜକୁ ଦେଖେଇଥିଲ।
भीड़ को नजर में रखते हुए दर्शनार्थियों के दर्शन की सुविधा के लिए तथा भीड़ नियंत्रण के लिए भक्त लोगों को ग्रुप करके मंदिर में दर्शन के लिए छोड़ा जाता है।
କାରଣ ମୁଁ କହିଲା ବେଳକୁ ମୋର ରୁମ ଟାଙ୍କୁରି ହେଇଯାଉଛି।
मंदिर के अंदर रहे हुए भक्त लोग दर्शन करके खाली होने के बाद मंदिर के बाहर बैरिकेड के अंदर अभ्यंतरत भक्त लोगों को श्रीमंदिर में दर्शन के लिए छोड़ा जाएगा।
ପ୍ରଥମେ ଆମେ ଜାଣିବୁ ସେ କରୁଣ କାହାଣୀ କ'ଣ ଥିଲା।
ଜୟ ଜଗନ୍ନାଥ।
बार बार भक्त लोगों को अनुरोध करते हैं, आप लोग सुरक्षित होकर में इंतजार कीजिए।
ମୁଁ ଗଦାଧର ସାହୁ, ନରେନ୍ଦ୍ରପୁର, ହିଞ୍ଜିଳିକାଟୁ, ଗଞ୍ଜାମ। ନିହାତି ଭାବରେ ମୁଁ ମଧ୍ୟ ଆପଣଙ୍କ ପରି ଖେଳୁଥିଲି, ବୁଲୁଥିଲି, ସବୁକିଛି କରିପାରୁଥିଲି।
मंदिर के भीतर रहे हुए भक्त लोग दर्शन करने के बाद मंदिर के बाहर अभ्यंतरत भक्त लोगों को श्रीमंदिर में दर्शन के लिए छोड़ा जाएगा।
ଏମିତି ଗୋଟେ ସିଚୁଏସନ୍ ଆସିଲା ମୋ ଜୀବନରେ, 2008-9 ସମୟର କଥା କହୁଛି।
मंदिर में आने के समय पर भक्त लोग ध्यान दीजिए, जूता, चप्पल,
ଅଚାନକ ରେଳ ଦୁର୍ଘଟଣା, ମୋର ଦୁଇଟି ଗୋଡ଼ ହରାଇଲି ସମ୍ପୂର୍ଣ୍ଣ ଭାବରେ।
କୋଉଠି ହେଇଥିଲା?
गहना, मोबाइल फोन, सामान, लगेज, बीड़ी, सिगरेट, तंबाकू इत्यादि मंदिर में लेना मना है।
ଏଇଟା ଗୁଜୁରାଟରେ ଇନସିଡେଣ୍ଟଟା ହେଇଥିଲା। ଯେତେବେଳେ ଭାଇଙ୍କ ପାଖକୁ ବୁଲିବା ପାଇଁ ଯାଉଥିଲି, ସେଇ ସମୟରେ ଉଲିଲା ସମୟରେ ଅଚାନକ କେହି ଗୋଟେ ଧକ୍କା ମାରିବା ଦ୍ୱାରା ମୁଁ ତଳେ ପଡ଼ିଗଲି, ଯାହାଫଳରେ RPF police, CRP police, railway police ମୋତେ ମରିଗଲି ବୋଲି ଶ୍ମଶାନକୁ ମଧ୍ୟ ନେଇଯାଇଥିଲା।
भक्त लोग विशेष ध्यान दीजिए, मंदिर के अंदर mobile phone लेना मना है। इसीलिए जो भी भक्त लोग आप लोगों के पास मोबाइल फोन है तो पहले इसको किसी भी जूता या श्रीमंदिर
ସେଠୁ ଯେତେବେଳେ ମୋର ରିକଭର କଲା, ମାନେ ବଞ୍ଚିଲି ବୋଲି ଜାଣିଲେ ତାଙ୍କେ।
ମାନେ 2007-8 ମସିହା,
प्रशासन की तरफ से खुले गए फ्री स्टॉल में रखिए। उसके बाद लाइन
8-9 ମସିହା, ହଁ।
8 ମସିହା, ଏବଂ ସେ ସମୟରେ କେଉଁ ଶ୍ରେଣୀରେ ଆପଣ ପାଠ ପଢୁଥିଲେ?
करके बैरिकेड के अंदर होकर श्रीमंदिर में दर्शन के लिए प्रवेश कीजिए।
ମୁଁ ସେତେବେଳେ ସେଭେନ୍ଥ କ୍ଲାସରେ ପାଠ ପଢ଼ୁଥିଲି।
कोई भी भक्त लोग, बार बार अनुरोध करते हैं, कोई भी भक्त लोग मंदिर के अंदर मोबाइल फोन लेकर ही आते हैं।
ସେଭେନ୍ଥ ପରୀକ୍ଷା ସାରିକି ଭାଇଙ୍କ ପାଖକୁ ବୁଲିବା ପାଇଁ ଯାଇଥିଲି, ସେଇ ସମୟରେ ଏଇ ରେଳ ଦୁର୍ଘଟଣା ଘଟିଥିଲା।
ମାନେ ଦୁଇଟି ଯାକ ଗୋଡ଼ କଟିଗଲା ଟ୍ରେନରେ।
मंदिर का प्रवेश पथ में पुलिस भाइयों के द्वारा चेकिंग चल रहा है।
ହଁ, ସେଇ ସମୟରେ ହିଁ ଦୁଇଟି ଯାକ ଗୋଡ଼ କଟିଗଲା।
इसी दौरान किसी भी भक्त लोगों से मोबाइल
ହଁ, ତାପରେ କ'ଣ ହେଲା?
ତାପରେ ମୋତେ
फोन बरामद हुए तो आप लोगों को
ଆପଣ ସେନ୍ସଲେସ୍ ହେଇଗଲେ,
ହଁ, ସେନ୍ସଲେସ୍ ହେଇଗଲି।
लाइन के बाहर आना पड़ेगा।
ସେଇଟା ଆଉ କିଛି ଦେଖାଗଲାନି।
मोबाइल फोन किसी भी सुरक्षित स्थान में रखने के बाद पुनर्बार लाइन करके मंदिर के अंदर जाना पड़ेगा।
ବହୁତ ମାନେ ମୁଁ ନିଜକୁ ନିଜ ଭାବିଲି ମୁଁ ବି ମରିଗଲି, ମୋର ଆଉ କିଛି ନାହିଁ। ତାପରେ ଆମର ରେଳବାଇ ପୋଲିସ ଭାବିଲେ କି ଡେଥ୍ ହେଇଗଲାଣି।
अगर मंदिर के अंदर से किसी भी भक्त लोगों से मोबाइल फोन बरामद हुए तो आपको जुर्माना भरना पड़ेगा।
ସେଠୁ ମୋତେ ପୋଡ଼ିବା ପାଇଁ ନେଇଯାଇଥିଲେ, ଯେଉଁ ଇଲେକ୍ଟ୍ରିରେ ପୋଡ଼ନ୍ତି ସେଇ ଜାଗାକୁ ନେଇଯାଇଥିଲେ।
इसीलिए आप लोगों को बार बार अनुरोध करते हैं, आप लोग अगर मोबाइल फोन आपके पास है तो पहले इसको किसी भी जूता या मंदिर प्रशासन के तरफ से खुले गए फ्री स्टॉल में रखिए।
ସେଠୁ ମୋର ଯେତେବେଳେ ଜୀବନ ରିକଭର ହେଲା, ପୁଣି ମୋତେ ମେଡ଼ିକାଲରେ ଆଡ଼ମିଟ୍ କଲେ। ତାପରେ ମୋ ଭାଇମାନେ ସେଠି ଗୁଜୁରାଟରେ ହିଁ ରୁହନ୍ତି, କିନ୍ତୁ ତାଙ୍କେ ଜାଣିନଥିଲେ କି ମୁଁ ଏମିତି ଗୋଟେ ଇନସିଡେଣ୍ଟର ଫେସ୍ କରିଛି।
उसके बाद लाइन करके मंदिर में दर्शन के लिए प्रवेश कीजिए।
ଯାହାଫଳରେ ତାଙ୍କେ ମୋବାଇଲରେ ଜାଣିକି ମୋ ପାଖକୁ ପହଞ୍ଚିଲେ।
जो कोई भीड़ में जाते हैं या गलती में जाते हैं, भीड़ के अंदर अपना अपना रुपया पैसा जेब के प्रति पहने हुए सोने अलंकार के प्रति सावधान रहिए, सतर्क रहिए।
ପହଞ୍ଚିଲା ବେଳକୁ ଏମିତି ଅବସ୍ଥା ଦେଖିକି ତାଙ୍କେ ବହୁତ ହତବାଗ ହେଇଗଲେ। ସେଇଠୁ ହିଁ ମୋର ଜୀବନ ସ୍ମାସ୍ ହେଇଗଲା। ଆଉ ମୁଁ ବି ନିଜେ ଭାବିଲି ଯେ ମୋର ଏଇଠି ହିଁ ମୋର ଇଣ୍ଡ ହେଇଗଲା ଲାଇଫ ଷ୍ଟାଇଲ। ତାପରେ ଯେତେବେଳେ ଗୁଜୁରାଟରୁ ଭାବିଲି ଏଠି ଆଉ ମୋର କିଛି ହେଇପାରିବନି,
क्यों ना कभी कभी भीड़ का मौका लेकर होता असामाजिक व्यक्ति आपके पॉकेट मार कर सकते हैं।
ମରିବାର ସିଚୁଏସନ୍ 100% ଜଣାପଡ଼ିଲା।
इसीलिए दर्शनार्थियों को सावधानी देते हैं, भीड़ के अंदर अपना अपना रुपया पैसा जेब के प्रति पहने हुए सोने अलंकार के प्रति सावधान रहिए, सतर्क रहिए।
ଯାହାଫଳରେ ମୁଁ ଓଡ଼ିଶା ପଳେଇ ଆସିଲି। ଯାହା ହେବ, ଭାଇ ଭାବିଲେ ଯେ ଯାହା ହେବ ଆମ ଓଡ଼ିଶାରେ ହେବ, ଆମ ମା ଅଛି, ସମସ୍ତେ ଦେଖିବେ, ସାଇ ଭାଇ ଦେଖିବେ, ଯାହା ହେବ ଓଡ଼ିଶାରେ ହେବ ଭାବିକି ନେଇକି ପଳେଇ ଆସିଲେ ଓଡ଼ିଶାକୁ।
छोटे बच्चों को अपने गोद में लीजिए और उम्र वाले आदमियों के हाथ पकड़ के रखिए।
ଓଡ଼ିଶାରେ ଯେତେବେଳେ ଭଲ ହେଲି, ଆଉ ଆମ ସାଙ୍ଗସାଥି ପିଲାମାନଙ୍କୁ ଦେଖି ମୋତେ ବହୁତ
भीड़ के अंदर छोटे बच्चे और
ଉତ୍ସାହ ଲାଗିଲା।
ଖରାପ ମେସେଜ ଲାଗିଲା।
बुजुर्ग लोग लापता होकर खो जाने की संभावना है।
ଖରାପ ମେସେଜ ଲାଗିଲା କି ମୁଁ ଲାଇଫରେ ଆଉ କ'ଣ କରିବି, ମୁଁ ତ ଏମିତି ହରେଇଦେଲି, ଆଉ ଖେଳିପାରିବିନି, ବୁଲି ପାରିବିନି, କୌଣସି ଜିନିଷ କରିପାରିବିନି।
बार बार अनुरोध है, छोटे बच्चों को अपने गोद में लीजिए, उम्र वाले आदमियों के हाथ पकड़ के रखिए।
ମୋର ବି ଲାଇଫରେ ଗୋଟେ ଏମ୍ ଥିଲା କି ଗୋଟେ ମାନେ ଆର୍ମି ସେକ୍ଟରରେ ଗୋଟେ କାମ କରିକି ଦେଶ ରକ୍ଷା କରିବା ମୋର ପ୍ରଥମ ଲକ୍ଷ୍ୟ ଥିଲା, ଇଚ୍ଛା ଥିଲା।
अभी भगवान जी के राजभोग पूजा अनुष्ठित हो रहा है, दर्शन चल रहा है।
କିନ୍ତୁ ସେଇ ଇଚ୍ଛା ହିଁ ସେଇଟା ହିଁ ମୋର ବିଫଳ ହେଇଗଲା। ଆଉ ସାଙ୍ଗସାଥି, ଗାଁ ଭାଇ ସମସ୍ତେ ଭାବନ୍ତି ଇଏ ଆଉ କିଛି କାମକୁ ନୁହଁ, ଇଏ ଆଉ କିଛି କରିପାରିବନି। ସେଇ ଜିନିଷ ମୋତେ ବାରମ୍ବାର ମୁଣ୍ଡକୁ ଛୁଇଁଲା, ଭଗବାନ ଯଦି ବଞ୍ଚେଇଛନ୍ତି କିଛି କରିବା ପାଇଁ ବଞ୍ଚେଇଛନ୍ତି। ସେଇଟା ହିଁ ମୁଁ ଭାବିକି ଦିନେ ମୁଁ ଏମିତି ଗୋଟେ ଅଲିମ୍ପିଆ ଚମ୍ପିଆନକୁ ଦେଖିଲି ମୋବାଇଲରେ, ସେଇଟାକୁ ଦେଖି ନିଜକୁ ମୋଟିଭେସନ ଲାଗିଲା କି ନିହାତି ଭାବରେ ସେ ଅଲିମ୍ପିକ ମେଡାଲିଷ୍ଟ ଆନନ୍ଦ ଆର୍ନଲ୍ଡ, ମୁଁ ନାଁ ବି କହିଦେଉଛି, ସେ ହେଉଛି ଆନନ୍ଦ ଆର୍ନଲ୍ଡ।
ସିଏ ମଧ୍ୟ ଦିବ୍ୟାଙ୍ଗ ଥିଲେ,
ତାଙ୍କୁ ହିଁ ଦେଖି ମୋର ପ୍ରାଥମିକ ଗୁରୁ ଭାବରେ ମନରେ ନେଲି। ସେ ହିଁ ମୁଁ ଅଭ୍ୟାସ କଲି ବଡି ବିଲ୍ଡିଂ 2015-16ରୁ ଅଭ୍ୟାସ କଲି। 2015-16ରେ ମିଷ୍ଟର ଓଡ଼ିଶା ଏମିତି ମେଡାଲ ମାରିଲି। ତାପରେ ଗୋଟେ ପରେ ଗୋଟେ ମେଡାଲ ମାରି ଚାଲିଲି। ତାପରେ
ମାନେ ମିଷ୍ଟର ଓଡ଼ିଶା ମଧ୍ୟ ଆପଣ ବଡି ବିଲ୍ଡିଂରେ ହେଇଛନ୍ତି। ଏବଂ ପାୱାର ଲିଫ୍ଟିଂ କଥା କେମିତି ଆସିଲା?
ପାୱାର ଲିଫ୍ଟିଂ ଯେତେବେଳେ ଲକଡାଉନ ପଡ଼ିଲା, ତାପରେ ଆମର ପାଖର ଟ୍ରେନର ବଲାଲ ଖାନ ସାର୍ ମୋତେ ଇନ୍ସପାୟାର କଲେ ଯେ ନାଇଁ, ତମେ ଏମିତି ବଡି ବିଲ୍ଡିଂରେ ବହୁତ ଖର୍ଚ୍ଚାନ୍ତ ଆସେ ଆଉ କରିବାଟା ବହୁତ ମୁସ୍କିଲ ହେବ, ତମେ ପାୱାର ଲିଫ୍ଟିଂ କର, ତମର ହେଲ୍ଥ ଭଲ ଅଛି, ହେଇପାରିବ। ରୁଦ୍ର ସାର୍, ବିଚିତ୍ର ସାର୍, ଏ ସମସ୍ତେ ମୋତେ ଇନ୍ସପାୟାର କରିଥିଲେ କି ତମେ ପାୱାର ଲିଫ୍ଟିଂ ହିଁ କର। ମୁଁ ବି ଦେଖିଲି ଆମର ପାରା ପିଲାମାନଙ୍କର ସ୍ୱତନ୍ତ୍ର ଗୋଟେ ଅଲିମ୍ପିଆନ ଖେଳ ଅଛି ପାୱାର ଲିଫ୍ଟିଂ, ପାରା ଅଲିମ୍ପିକ।
ପାରା ଅଲିମ୍ପିକ।
ଆମର ମାନେ ଓଡ଼ିଶାର, ଇଣ୍ଡିଆର ବି ମେଡାଲ ଟାଲି ଭଲ ଅଛି ମାନେ ଅଲିମ୍ପିକରେ। ସେଥି ଯୋଗୁଁ ମୋ ମାଇଣ୍ଡରେ ଛୁଇଁଲା ନିହାତି ଭାବରେ ମୁଁ ଏଇ ପାୱାର ଲିଫ୍ଟିଂ କରିବା ହିଁ ଦରକାର। ମୁଁ ସେଇଥିରେ ପୁରା
ଏବଂ ଖେଲୋ ଇଣ୍ଡିଆରେ କେମିତି ନ୍ୟାସନାଲ ଚମ୍ପିଆନ ହେଲେ ଆପଣ?
ଖେଲୋ ଇଣ୍ଡିଆରେ ମୁଁ 2023ରେ 22ରେ ବ୍ରୋଞ୍ଜ ମେଡାଲ ଆଣିଥିଲି ଓଡ଼ିଶା ପାଇଁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି, ବ୍ରୋଞ୍ଜ ମେଡାଲ ଆଣିଥିଲି। ତାପରେ ଖେଲୋ ଇଣ୍ଡିଆ 2023ରେ ହେଇଥିଲା, ସେଇଥିରେ ମୋର ଭଲ ପୋଜିସନ୍ ରହିଥିଲା, ଗୋଲ୍ଡ ମେଡାଲ ରହିଥିଲା। ସେଇଟାରେ ହିଁ ମୋର ଜବ୍ ବି ପାଇଲି। ଏବେ ଗଞ୍ଜାମରେ ଆମର ଓମେନ୍ସ କଲେଜ, SBR women's କଲେଜରେ ମୁଁ ଜବ୍ ବି କରେ। ଆମର
ଏବଂ ଇଚ୍ଛା ଅଛି ପାରା ଅଲିମ୍ପିକରେ ପାର୍ଟିସିପେଟ୍ କରିବେ, ପୁଣି ଖେଳକୁ ଫେରିବେ ଏବଂ ପାରା ଅଲିମ୍ପିକରେ ପାର୍ଟିସିପେଟ୍ କରି ଚମ୍ପିଆନ ହେବେ?
ନିହାତି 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 ଭାବରେ ମୋର ଇଚ୍ଛା ଅଛି। ଆଉ ପ୍ରାକ୍ଟିସ୍ ପାଇଁ ଟିକେ ସମୟର ଅଭାବ ରହୁଛି, ସେଇଟା ହିଁ ମୋ ପାଇଁ ମାନେ ଡିମୋଟିଭେସନ୍ କରିଦେଉଛି। ସେଇଟା ହିଁ ଗଭର୍ଣ୍ଣମେଣ୍ଟ ମୋତେ ଆଉ ଟିକେ ସୁବିଧା ଦେଲେ, ଆମର ଯେଉଁ କଳିଙ୍ଗ ଷ୍ଟାଡିୟମରେ ରହିବା ଖାଇବା ସବୁର ସୁବିଧା, ଟ୍ରେନିଂର ସୁବିଧା ଯଦି ରହିବ, ଆହୁରି ଆମେ ଆଗକୁ ଯିବୁ।
ଦୈନନ୍ଦିନ କେମିତି ଜୀବନ ଚାଲିଛି? ଦୁଇଟି ଯାକ ଗୋଡ଼ ନାହିଁ ଏବଂ ତା ଭିତରେ ମଧ୍ୟ ସଂଘର୍ଷ, ପ୍ରତିଦିନ ଜୀବନ, ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଜୀବନ।
ନିହାତି ଭାବରେ ଆପଣମାନେ କୁହନ୍ତି ନା, ଯାହାର ଆମେ ଦେଖିବା ପାଇଁ ସିନା ଶାରୀରିକ ଭିନ୍ନକ୍ଷମ, କିନ୍ତୁ ମାଇଣ୍ଡରେ ବହୁତ ଷ୍ଟ୍ରଙ୍ଗ। ମୁଁ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ସେହାକୁ ଆମେ ପ୍ରାଥମିକ ଦେଇ ଯାଉ ଯେ ଜଣଙ୍କର ଯଦି ଆଙ୍ଗୁଠି ଟିକେ କଟିଯାଏ କି ହାତ ଟିକେ କ'ଣ ଫ୍ରାକ୍ଚର ହେଇଯାଏ, ସେଇ ଲାଇନ୍ ସିଏ ଛାଡ଼ିଦିଏ। କିନ୍ତୁ ମୋର ସେ ଗୋଟେ ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଯଦି ଥିବ ନା, ଆପଣ ସକ୍ସେସ୍ କେବେ ବି ମାନେ ଆପଣଙ୍କୁ ଫେରିକି ଯିବନି, ନିହାତି ଭାବରେ ଆପଣ ସକ୍ସେସରେ ହିଁ ପହଞ୍ଚିବେ।
ଜଣେ ଆପଣ ଦୁଇ ଗୋଡ଼ ହରିଥିଲେ ମଧ୍ୟ ଆପଣ ନିଜକୁ ନିଜର ପରାକାଷ୍ଠାକୁ ଦେଖେଇଛନ୍ତି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଗୋଟେ ସାଧାରଣ ମଣିଷ ମଧ୍ୟ ଯାହା କରି ନ ପାରୁଛି ତାହା ମଧ୍ୟ ଆପଣ କରି ଦେଖାଇଛନ୍ତି। ଏବଂ ସାଧାରଣ ମଣିଷଙ୍କ ପାଇଁ କ'ଣ ଆପଣଙ୍କର ରହିବ ପୁରା ବାର୍ତ୍ତା, କ'ଣ ରହିବ, ଆହ୍ୱାନ କ'ଣ ରହିବ ଯେ ଓଡ଼ିଶା ପାଇଁ ଖେଳିବା ଦରକାର?
ନିହାତି ଭାବରେ ଆପଣ କୁହନ୍ତି ନା, health is wealth is health, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜକୁ ଆଗତୁରା ସୁସ୍ଥ ସବଳ ରଖିଲେ ହିଁ ତମେ ଲାଇଫରେ କିଛି କରିପାରିବ। ତେଣୁକରି କିଛି ନା କିଛି ପାରିଶ୍ରମିକ କର, ୟୋଗା କର କି ଜିମ୍ ଯାଅ, ୱାର୍କଆଉଟ୍ କର, ଯାହା ବି କର, ନିଜ ପାଇଁ ଗୋଟେ ଘଣ୍ଟାଏ ବି ସମୟ ବାହାର କର। ସବୁବେଳେ ପଇସା ତ ଆମେ କମେଇବା, କିନ୍ତୁ ନିଜ ପାଇଁ କିଛି ବି କରନ୍ତୁ, ଯାହାଫଳରେ କି
ନିଶ୍ଚିତ। ଆଜି କାଳିଆ ଦର୍ଶନ କେମିତି ଥିଲା? ଆଖି ନିଶ୍ଚିତ କାଳିଆ ସହିତ ମିଶିଥିବ, ତା ଚକା ଆଖି ସହିତ।
ନିହାତି ଭାବରେ ସାର୍, ମାନେ ଜଗାଙ୍କର ଏମିତି ଗୋଟେ ଅପୂର୍ବ ମିଳନ, ଅପୂର୍ବ ଅଚାନକ ଅପରଚ୍ୟୁନିଟି ଆସେ। ମୁଁ ଲାଇଫରେ ମୁଁ ଭାବିନଥିଲି। ମୁଁ ଆସିଥିଲି ବାଲେଶ୍ୱର ମିଷ୍ଟର ଓଡ଼ିଶା ମାନେ ଆସିଥିଲି, ସେଠୁ ମୋର ଏମିତି ଗୋଟେ ମନ ହେଲା, ରାତିରେ ରାତିରେ ଭାବିଲି ଟ୍ରେନ୍ ମୋର ପଳେଇଲା। ତାପରେ ଭାବିଲି ନାଇଁ, ମୁଁ ପୁରୀ ଯିବି, ପୁରୀ ଯାଇକି ଜଗାକୁ ଦର୍ଶନ କରିକି ଆସିବି। ମାଇଣ୍ଡରେ ସେତେବେଳେ ହିଁ ଛୁଇଁଲା, ସେତେବେଳେ ଆସିଲି। ଆଜି ପୁରା ଖୋଲା ଦର୍ଶନ କଲି ମୁଁ ନିଜେ ପୁରା। ହଁ, ନିହାତି ଭାବରେ ଭଗବାନଙ୍କୁ ମାଗିଲି ଆହୁରି ଆମ ମା ବାପା ମାନେ ନାହିଁ ନା ଭାଇଙ୍କ ଆମର ପରିବାର କେମିତି ଆହୁରି ଆଗକୁ ଯିବ, ଏ ସଂସାରିକ।
ମାଗିଲେ କ'ଣ ଓଡ଼ିଶା କେମିତି ପ୍ରଗତି ପଥରେ ଆଗେଇ ଯିବ?
ନିହାତି ଭାବରେ ଓଡ଼ିଶା ଆହୁରି ପ୍ରଗତି ହଉ, ଆହୁରି ଉନ୍ନତି ହଉ, ଏଇ ଆମର ପୁରୀର ସୌନ୍ଦର୍ଯ୍ୟ ବି ଆହୁରି ବଢ଼ିଯାଉ।
ଆଉ ସରକାର ପାଖରେ ଏହା ଗୋଟିଏ ଅପିଲ କରିବି କି ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଆଉ ମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ସୁବିଧା ରଖାଯାଉ, ଯେମିତିକି ଆମର ତିରୁପତିରେ ଯେମିତି ସୁବିଧା ଅଛି ତାକୁ କିଛିଟା ଫଲୋ କରାଯାଉ, ଯାହାଫଳରେ ନିହାତି ଭାବରେ ବାହାରେ ଯେଉଁ ପର୍ଯ୍ୟଟନ ମାନେ ଆସନ୍ତି ନା, ସମସ୍ତେ ମୁଁ ତ ସେମିତି କହିବିନି ସାଟିସ୍ଫାଏ କଥା, ସେୟା ହିଁ ଗଭର୍ଣ୍ଣମେଣ୍ଟ ହିଁ ସେୟା ହିଁ ବୁଝିବେ।
ମାନେ ମନ୍ଦିର ଭିତରକୁ ଯିବା ପାଇଁ। ଏବଂ ମୋତେ କାହିଁ ଲାଗୁନି ଆପଣ ନିଜକୁ ଦିବ୍ୟାଙ୍ଗ ବୋଲି ଭାବୁଥିବେ, କାରଣ ଯେଉଁଭଳି ଭାବେ ଆପଣ ପରଫର୍ମାନ୍ସ ଦେଖାଉଛନ୍ତି, ଦିବ୍ୟାଙ୍ଗ ନୁହଁ, ସାଧାରଣ ମଣିଷ ଯେମିତି ପରଫର୍ମାନ୍ସ କରେ।
ଆଉ କ'ଣ କରିବା ସାର୍, ଦୁଃଖ ଆଉ କଷ୍ଟ ନିଜ ଭିତରେ ରଖ, ଅନ୍ୟମାନଙ୍କୁ ସବୁବେଳେ ଶ୍ରଦ୍ଧା ସ୍ନେହ ଆଉ ବ୍ଲେସିଂର ସହିତ କଥାବାର୍ତ୍ତା କରନ୍ତୁ, ଆଉ ସବୁବେଳେ ସେମାନଙ୍କୁ କେବେ ଦୁଃଖଟା କେବେ ଜଣାଇବା ପାଇଁ ଚେଷ୍ଟା କରିବେନି, ସବୁବେଳେ ତାଙ୍କୁ ଗୋଟେ ମୋଟିଭେସନ ଦେବାର ଶିକ୍ଷା ଦେବା।
ରାଇଟ୍, ଆଜି ଆପଣ ଏଇ କଥା କହିଲା ବେଳକୁ ମୋର ସେ ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କ ନାଁ ଆସିଲା। ସେ କହିଥିଲେ ଲୋକଙ୍କ ଆଗରେ କାନ୍ଦିବା ଆବଶ୍ୟକତା ନାହିଁ, କାନ୍ଦିବାର ଅଛି କାଳିଆ ଆଗରେ କାନ୍ଦ, ଭଗବାନ ନିକଟରେ କାନ୍ଦ, ସିଏ ହିଁ ତୁମ ଦୁଃଖ ବୁଝିବ।
ଠିକ କଥା କହିଛନ୍ତି ସାର୍, ଆପଣ ଠିକ କଥା କହିଛନ୍ତି। ମୁଁ ତାଙ୍କରି ପାଖରେ ହିଁ ମୋର ଦୁଃଖ ଜଣାଏ, ଆଉ କାହାରି ପାଖରେ ନୁହଁ।
ଆଜି କାନ୍ଦିଲ, କଣ କହିଲ?
କହିଛି ତ ମନର କଥା ସେ ପ୍ରକାଶ କରାଯାଏନି।
ଆଜି କାନ୍ଦିଲ ମହାପ୍ରଭୁ?
ନିହାତି ଭାବରେ ଭଗବାନଙ୍କ ପାଖରେ ଅଟୋମେଟିକ ମୋର ଲୁହ ପଳେଇ ଆସିଲା। Thank you.
ନିଶ୍ଚିତ ଆପଣ ଶୁଣୁଥିଲେ ଗଦାଧର ସାହୁ, ଯିଏକି ମାନେ ଦୁଇଟି ଗୋଡ଼ ହରାଇଛନ୍ତି, କିନ୍ତୁ ସେ ନିଜକୁ ଦିବ୍ୟାଙ୍ଗ କେବେ ବି ଭାବୁନାହାନ୍ତି, କାରଣ ସେ ଦୁଇଟି ଗୋଡ଼ ହରାଇଥିଲା ପରେ ମଧ୍ୟ 2023 ମସିହା ଖେଲୋ ଇଣ୍ଡିଆରେ ଗୋଲ୍ଡ ମେଡାଲିଷ୍ଟ ପାୱାର ଲିଫ୍ଟିଂରେ, ବଡି ବିଲ୍ଡିଂରେ ଅନେକ ପଦକ ଜିତିବା ପରେ ପାୱାର ଲିଫ୍ଟିଂରେ ଗୋଲ୍ଡ ମେଡାଲ ପାଇଛନ୍ତି। ତେଣୁ ଆଗକୁ ମଧ୍ୟ ଲକ୍ଷ୍ୟ ରହିଛି କିଭଳି ଭାବେ ପାରା ଅଲିମ୍ପିକରେ ମଧ୍ୟ ଗୋଲ୍ଡ ମେଡାଲ ଆଣିବେ ଇଣ୍ଡିଆ ପାଇଁ। ତେଣୁ ଆମେ ଆଜି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଗଦାଧର ସାହୁଙ୍କର ଆହୁରି ଉନ୍ନତି ହେଉ, ଏବଂ କେବଳ ତାଙ୍କର ଉନ୍ନତି ନୁହଁ, ସାରା ଓଡ଼ିଶାର ଯେଉଁ ଖେଳାଳିମାନେ ଅଛନ୍ତି ସେ ଖେଳାଳିମାନଙ୍କର କିଭଳି ଭାବେ ଉନ୍ନତି ହେବ ଗଦାଧର ସାହୁ ଅହରହ ଉଦ୍ୟମ କରନ୍ତୁ ଏବଂ ସିଏ ମଧ୍ୟ ପାରା ଅଲିମ୍ପିକକୁ ସିଲେକ୍ସନ ପାଆନ୍ତୁ ଏବଂ ସିଏ ମଧ୍ୟ ସେଠାରେ ନିଜର ଯେଉଁ ରହିଛି ପାୱାର, ସେ ପାୱାର ଲିଫ୍ଟିଂର ପାୱାର ଦେଖାନ୍ତୁ ଏବଂ ଚମ୍ପିଆନ ହୁଅନ୍ତୁ। ଏବଂ ଯେଉଁମାନେ ଦିବ୍ୟାଙ୍ଗ ନୁହଁ ସେମାନଙ୍କୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ପ୍ରଗତି ପଥରେ ସେମାନେ ଆଗେଇ ଆସିବା ଦରକାର। ଏବଂ ଯେଉଁମାନେ ଦିବ୍ୟାଙ୍ଗ ସେମାନେ କେବେ ଭାବନ୍ତୁ ନାହିଁ ଯେ ସିଏ ଦିବ୍ୟାଙ୍ଗ କିଛି କରିପାରିବେ ନାହିଁ। ଯଦି ମୁଁ କରିପାରିଲି ତାହେଲେ ଆପଣ କାହିଁକି ନୁହଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।